UGV।
ହଁ, ଯାହା ହଉ, ବାନ୍ଧିକି ଟ୍ୟାଗ ଟ୍ୟାଗ ଥିଲା ଘରେ।
ସେ ଯୋଉ
ହଁ, ସେଟା ଠିକ୍ ଅଛି, ନେଇଯିବ, ନେଇଯିବ।
ସ୍କଲାରସିପ୍ର।
ପଇସା ମିଳେ ନା ମାଗଣାରେ ପଇସା।
ଆଉ 8,000 ଟଙ୍କା ପାଇଲି। ଲସ୍ କ'ଣ? ଜେନେରାଲ ବୋଲି ତୋର ଗୋଟେ ଅଛି ଯେ ପକେଇ ହବ।
ଚେକ୍ ଜନ୍ମରୁ।
ଚେକ୍।
ଗୋଟେ ଏ ସରିତା।
ଆଜ୍ଞା।
ଡାହାଣ ପଟଟା ୟୁଟି। ଇଏ ଓଡ଼ିଆ।
ସୋ ଫାଇନାଲି ସବମିଟ୍ ହେଇଗଲା ଆମ ଆସାଇନମେଣ୍ଟ ଆଉ
ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ତ ଆମର ସେଇ ଆପଣ ତ ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ ଆମେ ଦୁଇ ଜଣ ଥିଲୁ, ଆଜି ବି ଅଛୁ ଆଉ ରହିବୁ।
ଆଗକୁ ବି ରହିବୁ। କଲେଜ ସରିବା ଯାଏଁ।
ସୋ ଆମେ ଟିକେ ଆସିକି କ୍ୟାମ୍ପସ୍ ବୁଲୁଛୁ।
କରିବା ପାଇଁ ଆମେ ଟିକେ ବୁଲୁଛୁ କ୍ୟାମ୍ପସ୍।
ଗାଇଜ୍, ଆପଣମାନେ ସବମିଟ୍ କଲେଣି କି ନାହିଁ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଜି ଜଣେ ଦିଦି ପ୍ରୋବ୍ଲେମ୍ କରିଦେଇଛନ୍ତି, ତାଙ୍କର LMS ପୋର୍ଟାଲରେ ନ ସବମିଟ୍ କରିକି ଆସିକି କଲେଜରେ ଦେଉଥିଲେ ଫର୍ମ। ତ ଆମକୁ କଥା ହେବା ପରେ ଜଣାପଡ଼ିଲା, କହିଲେ ତମେ ସବମିଟ୍ କରିଛ? ମୁଁ କହିଲି ହଁ। ବହୁତ ଜଣ ବି ଜାଣିନାହାନ୍ତି। ଯେଉଁମାନେ ମ୍ୟାରେଜ୍ ପର୍ସନ୍ ସେମାନେ ଆକ୍ଚୁଆଲି ସେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଯେଉଁମାନେ ଅନମ୍ୟାରେଡ଼ ସେମାନେ ସବୁ କିଛିର ଆଟେଣ୍ଡ ନେଉଛନ୍ତି।
କହିବାକୁ କ'ଣ ଚାହୁଁଛ? ଆମେ କିଛି ଜାଣିନୁ।
ନା, ବହୁତ ରୁହନ୍ତି, ସେଇ ଜିନିଷ ପାଇଁ ସେମାନେ ପ୍ରୋବ୍ଲେମ୍ ହେଉଛି।
ଯୋଉମାନେ ମୋବାଇଲ ସହିତ ଆକ୍ୱେଣ୍ଟେଡ ନାହାନ୍ତି, ମାନେ ବହୁତ ଲେଟ୍ରେ କରୁଛନ୍ତି, ସେଇମାନଙ୍କୁ ଟିକେ ପ୍ରୋବ୍ଲେମ୍
ସୋ କାଇଣ୍ଡଲି ଚେକ୍ କରିକି ଆପଣମାନେ ସବୁ ଜିନିଷ ଦିଅନ୍ତୁ।
ତ ମୁଁ ଏବେ ଯାଉଛି ମୋର ଟିକେ ଅନ୍ତରର କଥା ସବୁ ମନେ ପକେଇବାକୁ।
ଜାଗା କୁଆଡ଼େ ଯାଉଛୁ ଆମେ ଦୁଇ ଜଣଙ୍କ, ଆଗକୁ ଦେଖିବେ।
ହଷ୍ଟେଲ ଯାଉଛି, ଦେଖିବା ଆଲାଉ କରୁଛନ୍ତି କି ନାହିଁ, କାହିଁକିନା ମଝିରେ କରୁନଥିଲେ।
କରିବେନି। କରିବେନି, କାହିଁକି ନା ମେ ବି ଯଦି ମ୍ୟାଡ଼ାମ୍ କିଏ ଯଦି ପାଖରେ ଥିବେ ଚିହ୍ନା, ସେ ପଶେଇ ଦେଇ ପାରନ୍ତି, ନହେଲେ ଅଦରୱାଇଜ୍ ପଶେଇବେନି କୋଉ ପିଲା
ଏବେ ତ ଫିଲହାଲ ମୋର କେହି ଚିହ୍ନା ନାହାନ୍ତି।
ତ ଆମେ ଚାଲିଲୁ ଟିକେ। ତ ଆପଣମାନଙ୍କୁ ଘରେ ଗଲେ ବି ମୁଁ ଟିକେ ସେୟାର କରିବି କିଛି।
ସେୟାର କରିଦେବୁ ଯୋଉମାନେ ସବୁ ଜାଣିପାରୁନାହାନ୍ତି।
କଣ କରିବା?
ରୁମ୍ ସବୁ ଖୋଲା ଅଛି, ତଳ ରୁମ୍ରେ ରହୁଥିଲି।
ମେମୋରି ଥିଲି। ମୁଁ କେବେ ଆସେନି। ଆସେ ମୋତେ ବହୁତ ଜଣ ମୋତେ ଫୋନ୍ କରୁଛନ୍ତି, ଆସୁନୁ ରହିବୁ ହଷ୍ଟେଲରେ।
Room number 103।
ଏଇ ଯେଉଁ ଟାଇମ୍ରେ ଆମର ହେଇଥିଲା ଗୋଲ୍ଡେନ୍ ଜୁବଲି, ସେଇ ଟାଇମ୍ରେ ମୋତେ କହିଥିଲେ ଆସିକି ରହିବା ପାଇଁ। ମୁଁ ମେସ୍ରେ ରହିଥିଲି, କିନ୍ତୁ ଏଠି ରହିନଥିଲି। ଚାଲନ୍ତୁ ଦେଖିବା। ଛୋଟ ଗେଟ୍ ଭିତରେ ଏଣ୍ଟ୍ରି କରେଇବେ ନାହିଁ ମୋତେ ଯାହା ଜଣାଅଛି। ଛାତ୍ରୀ ନିବାସ କିନ୍ତୁ ଗଛପତ୍ର କରିକି ପୁରା ଅପରିଷ୍କାର ହେଇଯାଇଛି ନା ଢୁଙ୍କୁଛି।
ଚାବି ପଡ଼ିଛି।
ମନ କଷ୍ଟ ହେଇଗଲା, ମେମୋରି ରିକ୍ରିଏଟ୍ ହେଇପାରିଲାନି।
ମତେ ଲାଗୁଛି ଆରପଟ ଗେଟ୍ଟା ବୋଧେ ଖୋଲିଛନ୍ତି, କାହିଁକିନା ଏଠି ଯେତେବେଳେ ଇଲେକ୍ସନ ହୁଏ ହଷ୍ଟେଲ ମାନେ
ପୁରା ମାନେ ଦେଖିନି କେତେ ଗଛ ପତ୍ର ହେଇକି ପୁରା ଅବସ୍ଥା ନାହିଁ ଆଉ।
କଲେଜ ପୁରା ବଣ ଭିତରେ। ତ ମୁଁ ଦେଖୁଛି ଆପଣମାନଙ୍କୁ ସରିତା ବ୍ଲଗରେ। ମୁଁ ଏଇଠି ଏମିତି ଚାଲି ଚାଲିକି ଯାଇ କଲେଜ, କଲେଜରୁ ହଷ୍ଟେଲ, ହଷ୍ଟେଲରୁ କଲେଜ।
ଏଇଟା ଥିଲା ଜର୍ଣ୍ଣି ନା କଣ?
ହଁ।
ସେ ମେମୋରି ଅଲଗା ପ୍ରକାର ହେ।
ନହେଲେ ମୋର ହଷ୍ଟେଲରୁ କଲେଜ, ମତେ ମୁଁ ଆଉ କୁଆଡ଼େ ଯାଇନଥିଲି ସେତେବେଳେ, କିନ୍ତୁ ଦେଖିଲା ବେଳକୁ ଏମିତି ଏଇଠି ବାହାରିଲି ଯେ ଚାରିଆଡ଼େ ଏବେ ବୁଲୁଛି।
ଆଉ ଏତେ ଭଲ ପାର୍ଟନର ପାଇଛି ବୋଲି ନା ଆଉ, ନହେଲେ କଣ ଆଣିଥାନ୍ତେ?
ସେଇଟା ତ ଠିକ କଥା।
ହେଲାନି, ବ୍ୟାଡ୍ ଲକ୍, ଭିତରକୁ ଏଣ୍ଟ୍ରି ହେଲାନି। ତ ଚାଲନ୍ତୁ ଆମେ ଯିବା ବ୍ୟାକ୍। ମୁଁ ଏବେ ଅଫିସ୍ ବାହାରିବି ଆଉ ଅଫିସରୁ ମୁଁ ଫାଙ୍କା ହେଇକି ଅଧଘଣ୍ଟେ ପାଇଁ ଆସିଥିଲି, ଆସିକି ଘଣ୍ଟେ ହେଇଗଲାଣି। ତ ମୋତେ ଜଲ୍ଦି ଯିବାର ଅଛି।
ଲେଟ୍ ହେଲା ନା ଟିକେ ସବମିଟ୍ କରିବାକୁ।
ସୋ ଟିକେ ଟାଇମ୍ ଲାଗିଲା। ଚାଲନ୍ତୁ ଯିବା। କାଲି ତ, ଆଜି ତ ଲାଷ୍ଟ LMS ପୋର୍ଟାଲରେ ଲାଷ୍ଟ ଲଗ୍ଇନ୍ ଡେଟ୍, ମାନେ ଆଉ ତାପରେ ସବମିଟ୍ ହେବ କି ନାହିଁ ସେଇଟା ଆଜି ରାତି 12ଟା ପରେ ନୋଟିସ୍। ମୋତେ ଲାଗୁଛି ସବମିଟ୍ ପାଇଁ ଆଉ କିଛି ଦିନ ମାନେ ଏକ୍ସଟେଣ୍ଡ କରିବ।
ମତେ ବି ଲାଗୁଛି।
କାହିଁକି କ'ଣ ପାଇଁ କହିଲୁ? ଏକ୍ଜାମ୍ ଯେହେତୁ ମାର୍ଚ୍ଚ ମାସ ରଖିବ ନା, ତ ଏକ୍ଜାମ୍ ବିଷୟରେ ବି ମୁଁ ଟିକେ ଆପଣମାନଙ୍କୁ ଜଣେଇବି। ଚାଲ ଯିବା। ତାଙ୍କ ହଜବେଣ୍ଡକୁ ସେ ଫୋନ୍ କରିଦେଲେଣି, ଆସ ଆସ ମୋତେ ନବ ଆସ। ତ ସେ ଆସନ୍ତୁ, ଗାଡ଼ି ମୋର ଆଗରେ ଥୁଆ ହେଇଛି, ବାହାରିବା ଆଉ। ଟାଟା। ଚାଲୁ ଆସ୍ତେ। ଆଉ କ'ଣ ଶିଖିଛି ଗାଲୁଆ। ଆସ୍ତେ ଚଲେଇକି ଚାଲିଛି। ଆଜି ତ ମନ ଖୁସି କରୁଛି, ଟିକେ ରହ, ମୁଁ ଆଉ ଟିକେ ବୁଲି ଆସେ। ଆଉ କ'ଣ ଚଲେଇ ତ ଦେଲୁ, ପୁରୁଣା ହେଇଗଲାଣି ନା, ସେଇଥିପାଇଁ।
ଗାଡ଼ି ଫ୍ଲେକ୍ସିବଲ କର।
ଫ୍ଲେକ୍ସିବଲ୍ ଆଉ ଚେଞ୍ଜ କରିବି, ନେଇ ଆସିବା।
ନୂଆ ଗାଡ଼ିଟା ନେଇ, ନୂଆ ଗାଡ଼ିଟା ନେଇକି ମୁଁ ଚଲେଇବି।
ହଉ, ମୁଁ ଆଣିଲେ ତୁ ଫାଷ୍ଟ ଚଲେଇବୁ।
ହାଲକା ଅଛି।
ହଁ।
5 hours later.
Show guys, ଆପଣମାନେ ତ ଦେଖିଲେ, ଆମେ ନେଇକି ଆଜି ଆସାଇନମେଣ୍ଟ ଷ୍ଟଡି ସେଣ୍ଟରରେ ନେଇକି ଦେଲୁ। ଆଉ ଷ୍ଟଡି ସେଣ୍ଟରରେ ଦେଲା ପରେ ଆମର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଡିସ୍କସନ୍ ବି ସେଠି ହେଇଛି, ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ଏବେ ଡିସ୍କସନ୍ କରିବାକୁ ଚାହୁଁଛି। ସୋ ଗାଇଜ୍, ସମସ୍ତଙ୍କର କୋଶ୍ଚିନ୍ ଏବେ ରହୁଛି କି ଆମର ଏକ୍ଜାମ୍ କେବେ ହେବ।
ସୋ ଏକ୍ଜାମ୍ ଆମର ମାର୍ଚ୍ଚ ମାସ ଯେମିତିକି 15 କି 14 ସମଥିଙ୍ଗ ସେଇ ଡେଟ୍ରେ ହେବ, ଏଇଟା କନଫର୍ମ। ଦେନ୍ ଆମର କୋଶ୍ଚିନ୍ ସିଲାବସ୍ ପାଟର୍ନ ଉପରେ ଟିକେ ଡିସ୍କସନ୍ ହେଇଛି। ତ ଆପଣମାନେ ତ ଜାଣିଛନ୍ତି ଆମ ସିଲାବସ୍ ଯେଉଁ ସବୁଗୁଡ଼ା, ମାନେ ୟୁଜି ତ ଅଲଗା, ପିଜି ତ ଅଲଗା, ମୁଁ ୟୁଜିର କହୁଛି। ୟୁଜିର ତ 15ଟା ୟୁନିଟ୍ ଅଛି, 16ଟା ୟୁନିଟ୍ ଅଛି, ସରି। ସୋ 16ଟା ୟୁନିଟ୍ରୁ ଆମକୁ 1 ୟୁନିଟ୍ରୁ 8 ୟୁନିଟ୍ ପର୍ଯ୍ୟନ୍ତ ଆମକୁ ଫାର୍ଷ୍ଟ ସେମିଷ୍ଟାରରେ ଦେବାକୁ ପଡ଼ିବ। ସେଇଟା ତ ଆପଣମାନେ କନଫର୍ମ ଥିବେ। ସୋ ସେଥିରୁ ହିଁ ଆମର କୋଶ୍ଚିନ୍ ଆସିବ। ସୋ ଆମେ ସମସ୍ତେ ତ ଭାବିଥିଲେ କି 31 ହେଉଛି ଲାଷ୍ଟ ଡେଟ୍ ଯେଉଁ ଆସାଇନମେଣ୍ଟ ଭରିବାର, କିନ୍ତୁ ସେଇଟା ଆମର ଏକ୍ସଟେଣ୍ଡ କରିଛି OSU department. ତ ଆମର ହେଇଗଲା 31ଟା 22 ଫେବୃଆରୀ ସମଥିଙ୍ଗ, ହଁ, ଫେବୃଆରୀ। ସୋ ଗାଇଜ୍, ଏଇଟା ଗୋଟେ ବଡ଼, ଯେଉଁମାନେ କରିନାହାନ୍ତି, ମାନେ ଜବ୍ ପାଇଁ ହଉ କି କୌଣସି ନିଜର ପ୍ରୋବ୍ଲେମ୍ ପାଇଁ ହଉ, ଆସାଇନମେଣ୍ଟ ଲେଖିପାରିନାହାନ୍ତି, ଷ୍ଟଡ଼ି ସେଣ୍ଟରରେ ନେଇକି ଜଏନ୍ ହେଇପାରିନାହାନ୍ତି, ଦେଇନାହାନ୍ତି, ତ ସେମାନଙ୍କ ପାଇଁ ଗୋଟେ ବଡ଼ ଅପରଚ୍ୟୁନିଟି ଆସିଗଲା। ମାନେ ସମସ୍ତଙ୍କୁ ଟାଇମ୍ ମିଳିଗଲା, ପୁଣି ଗୋଟେ ଲମ୍ବା ଟାଇମ୍, ମାନେ ଯେଉଁଟାକି ଫେବୃଆରୀ। ତ ଆମେ ବହୁତ ଜଲ୍ଦି, ବିଶ୍ୱାସ କରିବେନି, ମୁଁ ପର୍ସନାଲି ମୋ କଥା କହୁଛି, ମୁଁ ବହୁତ ତରତରରେ ଲେଖିଛି, କାହିଁକିନା ମୋତେ ଟିକେ ସମୟ ହେଉନଥିଲା ଆଉ ମଝିରେ ମୋ ଦେହ ଟିକେ ଖରାପ ଥିଲା। ସୋ ସେଥିପାଇଁ ବି ମୁଁ ଟିକେ ଗ୍ୟାପ୍ରେ ଥିଲି। ତାପରେ ଅଫିସରୁ ଆସିକି 5ଟା 6ଟା ପରେ ମୁଁ ଲେଖାଲେଖି କରେ। ସୋ ମୁଁ ଯେତିକି ବି ଲେଖିଥିଲି, ଯଦି ମୁଁ ଜାଣିଥାନ୍ତି ଏଇ ଟାଇମ୍ଟା ଏକ୍ସଟେଣ୍ଡ ହେଇଛି, ଆଉ ଟିକେ ଭଲସେ ବି ଲେଖିପାରିଥାନ୍ତି। ତ ଚଳିବ, କିଛି ନାହିଁ, ମୁଁ ଯେମିତି ଲେଖିଛି ଠିକ୍ ଲେଖିଛି। ତ ଆପଣମାନେ ଯେଉଁମାନେ ସବମିଟ୍ କରିନାହାନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ସୁଯୋଗ। ଲମ୍ବା ଟାଇମ୍ ପଡ଼ିଗଲା, ତ ନିହାତି ଭଲ ଭାବରେ ଆପଣ ଆପଣଙ୍କ ଆସାଇନମେଣ୍ଟକୁ ପ୍ରିପେୟାର କରନ୍ତୁ ଆଉ ନେଇକି ଆପଣଙ୍କ ଷ୍ଟଡ଼ି ସେଣ୍ଟରରେ ସବମିଟ୍ କରନ୍ତୁ। ସୋ ଆମେ ଜଷ୍ଟ ଗୁଡି ମୁଁ ଆଜି ଯେତେବେଳେ ଅଫିସରୁ, ସରି, ଯେତେବେଳେ ବାହାରିଲୁ କଲେଜରୁ, ତ ସେତେବେଳେ ଆମେ ଡିସ୍କସନ୍ କରିକି ଆସୁଥିଲୁ। ମୋତେ ଫିଲ୍ ହେଉଥିଲା କି ନାଇଁ, ଏକ୍ସଟେଣ୍ଡ ହେବ, କାହିଁକିନା OSUର ପ୍ରତ୍ୟେକଟି ଆଡ଼ମିସନ୍, ରିଆଡ଼ମିସନ୍ ଆଉ ତା ସହିତ ଫର୍ମ ଫିଲ୍ଅପ୍ କି ଏକ୍ସେଟ୍ରା ଯାହା ବି କିଛି ହୁଏ, ସେଇଟା କିଛି ନା କିଛି ଡେଟ୍ ଏକ୍ସଟେଣ୍ଡ ହେବା କମ୍ପଲସରି, କାହିଁକିନା ସେଇଟା ବହୁତ, ମାନେ ମୁଁ ଦୁଇ ତିନିଟା କେସ୍ ବି ଦେଖିଲିଣି, ସେଇଆ ହିଁ ହେଉଛି। ସୋ ମୋତେ ଫିଲ୍ ହେଉଥିଲା କି ଏକ୍ସଟେଣ୍ଡ ହେବ ଆଉ ସେଇଟା ବି ହେଲା। ନୋଟିସ୍ ଆମର 12:30 1 ଆମେ ସବମିଟ୍ କରିକି ଆସିଲା ପରେ ଆମକୁ ନୋଟିସ୍ ଆସିଛି, ଆମ ଗ୍ରୁପ୍ରେ ଛଡ଼ା ହେଇଛି କି ଆମକୁ ଏକ୍ସଟେଣ୍ଡ ହେଇଛି ଆମର ଆସାଇନମେଣ୍ଟ ଡେଟ୍, ଆମେ 22 ପର୍ଯ୍ୟନ୍ତ ଦେଇପାରିବା। ସୋ ଯେଉଁମାନେ ଦେଇନାହାନ୍ତି, ସେମାନଙ୍କ ପାଇଁ କଂଗ୍ରାଚୁଲେସନ୍। ତ ସେମାନେ ଭଲସେ ଦିଅନ୍ତୁ, ପ୍ରିପେୟାର ହୁଅନ୍ତୁ, ନିଜେ ନେଇକି ଭଲସେ ଆପଣଙ୍କ ସବମିଟ୍ କରନ୍ତୁ ଆପଣଙ୍କ ପେପର୍। ସୋ ଗାଇଜ୍, ସନ୍ଧ୍ୟାବେଳେ ଆଜି ଗୋଟେ ପ୍ରୋବ୍ଲେମ୍ ସମସ୍ତଙ୍କର ହେଉଥିଲା। ସେଇଟା LMS login ଆମେ ଯେତେବେଳେ କରୁଥିଲେ, ଆମ ଆସାଇନମେଣ୍ଟ କିଛି ବି ଶୋ କରୁନଥିଲା, ସବୁ ବ୍ଲାଙ୍କ ହେଇଯାଉଥିଲା। ଆଉ କିଛି ଜଣଙ୍କର ଗ୍ରୁପ୍ରେ ମେସେଜ୍ ଆସିଥିଲା କି ଆଉ ଆମର ଗୋଟେ ଗୋଟେ ସବଜେକ୍ଟ ଦେଖାଉଛି, ଆଉ ଗୋଟେ ଗୋଟେ ସବଜେକ୍ଟ ଦେଖାଉନି। ସେଇଟା ମୋ ସହିତ ବି ହେଇଥିଲା। ମୁଁ ଯେତେବେଳେ ଯାଇକି ଏବେ ଚେକ୍ କଲି, ମୋତେ ଦେଖେଇଲା ଆନାଲିଟିକାଲ୍ ଥିଙ୍କିଂ, ଲଜିକାଲ୍ ରିଜନିଂ ଯେଉଁ ବିଷୟ ଆମର ରହୁଛି, 103 କୋଡ଼୍ ନମ୍ବର, ତ ସେଇ ବହିଟାର କେବଳ ସେଇ ଗୋଟେ ବହି ମୋତେ 10 ଥର ଦେଖେଇଛି। ମାନେ ମୁଁ ପାଗଳ, କାହିଁ ଏମିତି ଦେଖାଉଛି, କାହିଁ ଏମିତି ଦେଖାଉଛି, ମୋର ଭୁଲଭାଲ କିଛି ହେଇଯାଇନି ତ? ମୁଁ ସାର୍ଙ୍କୁ ଫୋନ୍ କଲି, ଆମ କୋଡ଼ିନେଟର୍ ସାର୍ଙ୍କୁ, ସାର୍, କ'ଣ ପାଇଁ ଏମିତି ହେଇଛି, କ'ଣ ନାହିଁ? ଆଉ ତ ସାର୍ କହିଲେ କି ନାଇଁ, ସେମିତି ହେବ, କିଛି ଅସୁବିଧା ନାହିଁ, ସେ ଠିକ୍ଠାକ୍। ତ ମୁଁ ଟିକେ ରିଲାକ୍ସ ହେଇକି ବସିଲି। ତାପରେ ଏବେ ମୁଁ ଚେକ୍ କରୁଥିଲି, ମାନେ ଏବେକା ଟାଇମ୍ ହେଉଛି 7ଟା ଆସିକି ହେଲାଣି, ତ 7ଟା ଟାଇମ୍ରେ ମୁଁ ଚେକ୍ କରୁଥିଲି, ତ ଏବେ ପୁରା କନଫର୍ମ, ମାନେ ଠିକ୍ଠାକ୍ ହେଇଯାଇଛି। ମାନେ ସେତେବେଳେ କେମିତି କିଛି ପ୍ରୋବ୍ଲେମ୍ କରୁଥିଲା। That's ଇଟ୍, ଏତିକି ଜିନିଷ ଥିଲା, ଆଉ କିଛି ବି ନୁହଁ। ଷ୍ଟଡ଼ି ସେଣ୍ଟରରେ ନେଇକି ଆମେ ଆଜି ଡିପୋଜିଟ୍ କଲୁ। ଆପଣମାନେ ବି ଡିପୋଜିଟ୍ କଲେଣି କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ସୋ ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ନିହାତି ଆଗକୁ ଆଣିକି ଆସିବି, ଯଦି ମୋ ପାଖକୁ କିଛି ସେମିତି ଆସେ, ଯେମିତିକି ମୋ ପାଖକୁ କିଛି ନୋଟିସ୍ ଆସେ, ତ ସେମିତି ନିହାତି ମୁଁ ଆପଣମାନଙ୍କୁ ଜଣେଇବି। ସୋ ବି ପ୍ରିପେୟାର, ଆପଣ ବି ହୁଅନ୍ତୁ, ମୁଁ ବି ପ୍ରିପେୟାର ହେଉଛି। ମାର୍ଚ୍ଚ ମାସ ପାଇଁ ବହୁତ ଲାଗି ପଡ଼ନ୍ତୁ, କାହିଁକିନା ବହୁତ ଜଲ୍ଦି ଜଲ୍ଦିରେ ଆମକୁ କେତେ ଗୁଡ଼ିଏ ୟୁନିଟ୍କୁ ସାରିବାର ଅଛି। ସୋ ଅଲ୍ the best. ତ ଚାଲନ୍ତୁ, ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସୋ ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କଲି, ରହିଲି, ଜୟ ଜଗନ୍ନାଥ।